ସାମ୍ବାଦିକ ସମ୍ମିଳନୀରେ ଆମେ ଘୋଷଣା କରିଛୁ ଯେ ରାଜ୍ୟ ସରକାର ବହୁ ପ୍ରତୀକ୍ଷିତ ଯେଉଁ ଦୁଇଟି ପୋଲ ଥିଲା, ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଦୀର୍ଘ ଦିନର ଦାବି ଥିଲା, ବାଲିଆପାଳ ଘାଟ ପାଖରେ, ବାଲିଆପାଳ କେରସାହି ଘାଟ ପାଖରେ ଏବଂ ଚାରିବାଟିଆ ଘାଟ ପାଖରେ, ତାକୁ ଟେଣ୍ଡର କରିଛନ୍ତି ପୂର୍ତ୍ତ ବିଭାଗ ତରଫରୁ ଏବଂ ଚିଫ୍ ଇଞ୍ଜିନିୟର ୱାର୍ଲଡ଼ ବ୍ୟାଙ୍କ ଏ ପ୍ରୋଜେକ୍ଟକୁ ଫଣ୍ଡିଂ କରୁଛନ୍ତି ଏବଂ ଗୋଟିଏ ମାସ ଦିଆଯାଇଛି ଏ ଟେଣ୍ଡରରେ ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି ପାର୍ଟିସିପେଟ୍ କରିବେ ଏବଂ ମାର୍ଚ୍ଚ ମେ 23, 23 ତାରିଖ, 23 ତାରିଖ ମେ ମାସ ୟାକୁ ଟେଣ୍ଡରଟି ଖୋଲାଯିବ। ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ସମସ୍ତେ ଏ ପ୍ରୋଜେକ୍ଟଟି ବହୁତ କଷ୍ଟରେ, ବହୁତ ଚେଷ୍ଟା ପରେ ଏହା ସମ୍ଭବ ହୋଇପାରିଛି। ଆଜି ଟେଣ୍ଡର ହେଇଛି, କାଲି ନିଶ୍ଚିତ ଭାବରେ ଯଦି ଈଶ୍ୱରଙ୍କର କୃପା ରୁହେ ନିଶ୍ଚିତ ଭାବରେ ଏ କାମ ଯଥାଶୀଘ୍ର ଆରମ୍ଭ ହେବ। ତ 64 କୋଟି ଟଙ୍କା, 64.13, 64.13 crores ଏ ଦୁଇଟି ପ୍ରୋଜେକ୍ଟ ବାବଦରେ ଖର୍ଚ୍ଚ ହେବ। ଏବଂ ସବୁଠୁ ଭଲ କଥା ହେଉଛି ପୂର୍ତ୍ତ ବିଭାଗର ଯେଉଁ EPC model ରହିଛି, ଏଇ EPC model ହିସାବରେ ଏ ପ୍ରୋଜେକ୍ଟଟିକୁ ଟେକଅପ୍ କରାଯାଇଛି, ଯାହାଦ୍ୱାରା ନିଶ୍ଚିତ ଭାବରେ ବଡ଼ ବଡ଼ କମ୍ପାନୀ ଯେଉଁମାନଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, ଏହି ପ୍ରକାର ବଡ଼ ବଡ଼ ପୋଲ ନିର୍ମାଣ ଯେଉଁମାନେ ପୂର୍ବରୁ କରିଛନ୍ତି, ସେଇମାନେ ନିଶ୍ଚିତ ଭାବରେ ପାର୍ଟିସିପେଟ୍ କରିବେ। ଏବଂ ମୁଁ ଆଶା କରୁଛି ଯେ ଏ ପ୍ରୋଜେକ୍ଟଟି ନିଶ୍ଚିତ ଭାବରେ ଯଥାଶୀଘ୍ର ଆରମ୍ଭ ହେବ, ଏଥିରେ ସନ୍ଦେହ ନାହିଁ।
ଏଇ ଯୋଉ ପୋଲ ପାଇଁ ଏଥିରେ
ନିଶ୍ଚିତ ଭାବରେ ଆମେ ତ ଚେଷ୍ଟା ସବୁବେଳେ ଜାରି ରଖିଥିଲୁ, ବାରମ୍ବାର ମିଟିଂଠୁ ଆରମ୍ଭ କରିକି ବାରମ୍ବାର କେମିତି ଏ ପୋଲ, ଯେଉଁ ପୋଲ ଲିଷ୍ଟ, ଯେଉଁ ବ୍ରିଜ୍ ଲିଷ୍ଟ ଅଛି ଗଭର୍ଣ୍ଣମେଣ୍ଟର, ତା ଭିତରେ କେମିତି ପଶିବ ଏବଂ କେଉଁ ଢଙ୍ଗରେ ଏ ବ୍ରିଜଟି ହେଇପାରିବ, କେଉଁ ମଡ଼େଲରେ ତିଆରି ହେଇପାରିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିଛୁ। କିନ୍ତୁ ମୁଁ ୟାର ଶ୍ରେୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଚାହିଁବି, କାରଣ ତାଙ୍କୁ ବାରମ୍ବାର ଆମେ ଯାଇକି ଦେଖା କରିଛୁ, କହିଛୁ, ସମ୍ଭବ ହେଇପାରିଛି।